ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ମୃତ୍ୟୁର ପ୍ରାୟ 30 ଘଣ୍ଟା ପରେ ଜଳିଲା ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କ ଜୁଇ। ସେପଟେ ମୟୂରଭଞ୍ଜ ରାସ ଗୋବିନ୍ଦପୁର ଆଶ୍ରମ ସ୍କୁଲକୁ ଫେରୁଛି ଶାନ୍ତି। ବିଦ୍ୟାଳୟରେ ତଦନ୍ତ କଲେ ଉତ୍ତରାଞ୍ଚଳ ଆରଡିସି। ଘଟଣାସ୍ଥଳରେ ଏବେ ବି 8 ପ୍ଲାଟୁନ୍ ପୁଲିସ ମୁତୟନ। ସୁନା ସଫା କରିବା ଆଳରେ ଲୁଟି ନେଲେ 8 ଗ୍ରାମର ସୁନା ଚେନ୍। କେନ୍ଦୁଝର ଚମ୍ପୁଆ ଥାନା କରଞ୍ଜିଆ ବ୍ରହ୍ମପୁର ଗାଁରେ ଲୁଟ୍। ଦୁଇ ଜଣ ବ୍ୟକ୍ତି ବାଇକ୍ରେ ଆସି ଏଭଳି କାଣ୍ଡ ଭିଆଇଛନ୍ତି। ଅଭିଯୋଗ ପାଇଁ ଛାନଭିନ୍ କରୁଛି ପୁଲିସ। ନାବାଳକ ନିଖୋଜ ଘଟଣା 24 ଘଣ୍ଟା ହୋଇଗଲା, ମିଳୁନି ପତ୍ତା। ଗତକାଲିଠାରୁ ଖୋଜୁଛି ଅଗ୍ନିଶମ ବାହିନୀ। ଗତକାଲି ମେଳା ଦେଖି ନଦୀ ପାର ହେଉଥିବା ବେଳେ ଜଳସ୍ରୋତରେ ଭାସି ଯାଇଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନ ଗୋବର୍ଦ୍ଧନପୁର ଗ୍ରାମରେ ଶୋକାକୁଳ ପରିବେଶ। ସ୍କୁଲରେ ତାଲା ମାରି ଧାରଣାରେ ପିଲା। ଶିକ୍ଷକଙ୍କ ବଦଳି ପ୍ରତିବାଦରେ ବିକ୍ଷୋଭ। ରାସ୍ତା ଉପରେ ପଢୁଛନ୍ତି, ମଧ୍ୟାହ୍ନ ଭୋଜନ ଖାଉନାହାନ୍ତି। ପୁରୀ ସତ୍ୟବାଦୀ ବିଦ୍ୟାଧରପୁର ନୋଡାଲ ବିଦ୍ୟାଳୟରେ 3 ଦିନ ହେଲା ଜିଦ୍ରେ ଅଟଳ ପିଲା ଓ ଅଭିଭାବକ। ପାଣି ପାଇଁ ବଲାଙ୍ଗୀର ଦେଓଗାଁରେ ରାସ୍ତାରୋକ। ବ୍ୟାରେଜ ନିର୍ମାଣ ଦାବି ନେଇ ଜାତୀୟ ରାଜପଥ 26 ଅବରୋଧ କଲା କଂଗ୍ରେସ। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। ବଲାଙ୍ଗୀର ଭବାନୀପାଟଣାକୁ ଯାତାୟାତ ଠପ୍। ଝାରସୁଗୁଡ଼ାରେ ପୁଣି ଉପରମୁହାଁ ପାରଦ। ଆକାଶରୁ ହେଉଛି ଅଗ୍ନିବର୍ଷା, ଡରାଉଛି ତାତି। ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ସକାଳ 10ଟା ପରେ ଖାଁ ଖାଁ ସହର। ଟାଣ ଖରାରେ ଘରୁ ବାହାରିବା ମୁସ୍କିଲ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଗାଁ ମୁଣ୍ଡରେ ଜଳୁଛି ମୃତ ଛାତ୍ରୀଙ୍କ ଜୁଇ। ସେପଟେ ପରିବାରକୁ ନ୍ୟାୟ ନାଁରେ ନିର୍ଯାତନା ମିଳିଥିବା ଅଭିଯୋଗ ହୋଇଛି। ମୃତ୍ୟୁର ପ୍ରାୟ 30 ଘଣ୍ଟା ପରେ ଶବ ସଂସ୍କାର ହେଲା। ବିଷାକ୍ତ ଖାଦ୍ୟ ଖାଇ ଆଶ୍ରମ ସ୍କୁଲର ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ଏବେ ବି ସ୍କୁଲ ସମ୍ମୁଖରେ ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ଦୀର୍ଘ 15 ଘଣ୍ଟାରୁ ଅଧିକ ସମୟ ମୃତଦେହ ଧରି ଛିଡ଼ା ହୋଇ ରହିଥିଲା ମହାପ୍ରୟାଣ ଗାଡ଼ି। ଗତକାଲି ରାତିରେ ପୁଲିସ ଗାଡ଼ିକୁ ଓଲଟାଇବା ସହିତ ମହାପ୍ରୟାଣ ଆମ୍ବୁଲାନ୍ସକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ମୃତକଙ୍କ ପରିବାରକୁ ମଧ୍ୟ ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଛି। ରାତି ତମାମ ଝିଅର ମୃତଦେହ ଧରି ଆମ୍ବୁଲାନ୍ସ ଭିତରେ ବନ୍ଦୀ ହୋଇ ରହିଥିଲେ ବାପା, ମା ଏବଂ ସମ୍ପର୍କୀୟ। ଗୋଟିଏ ପଟେ ଝିଅ ଚାଲିଯିବାର ଦୁଃଖ, ଅନ୍ୟପଟେ ଉତ୍ତ୍ୟକ୍ତ ଲୋକଙ୍କ ଏଭଳି ଆଚରଣ ମୃତ ଛାତ୍ରୀଙ୍କ ପରିବାର ଲୋକଙ୍କୁ ବ୍ୟଥିତ କରିଛି। ରାସ ଗୋବିନ୍ଦପୁର ଥାନା କବାଟବନ୍ଧ ଆଶ୍ରମ ସ୍କୁଲରେ ବାସି ପଖାଳ ଖାଇ ଛାତ୍ରୀ ମୃତ୍ୟୁ ଘଟଣା ତଦନ୍ତ ପାଇଁ ପହଞ୍ଚିଲେ ଉତ୍ତରାଞ୍ଚଳ ଆରଡିସି ସୁଧାଂଶୁ ସାମଲ। ସ୍କୁଲ ପରିସରରେ ବୁଲି ଦେଖିବା ସହିତ ଘଟଣାର ତଦନ୍ତ କରୁଛନ୍ତି। ସ୍କୁଲରେ ତାଲା ମାରି ଧାରଣାରେ ପିଲା। 3 ଦିନ ହେଲା ଏମିତି ଚାଲିଛି ପ୍ରତିବାଦ। ନିଜ ପ୍ରିୟ ଶିକ୍ଷକଙ୍କ ଅଚାନକ ବଦଳି ପ୍ରତିବାଦରେ ଦୀର୍ଘ 3 ଦିନ ହେଲାଣି ବିଦ୍ୟାଳୟରେ ତାଲା ପକାଇ ଧାରଣାରେ ବସିଛନ୍ତି ପୁରୀ ସତ୍ୟବାଦୀ ବିଦ୍ୟାଧରପୁର ନୋଡାଲ ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ଓ ଅଭିଭାବକ। ନିଜ ଜିଦ୍ରେ ଏମାନେ ଅଡ଼ି ବସିଛନ୍ତି। ଏପଟେ ବିଦ୍ୟାଳୟରେ 108 ଜଣ ଛାତ୍ରଛାତ୍ରୀଙ୍କୁ ମାତ୍ର 2 ଜଣ ଶିକ୍ଷକ ପଢ଼ାଉଛନ୍ତି। ଫଳରେ ପାଠପଢ଼ା ବ୍ୟାଘାତ ହେବା ସହିତ ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ମୁହାଁଉଛି। ଦୀର୍ଘ 3 ଦିନ ହେଲାଣି ଆନ୍ଦୋଳନରତ ଛାତ୍ରଛାତ୍ରୀମାନେ ରାସ୍ତା ମଝିରେ ପାଠ ପଢ଼ୁଛନ୍ତି, ମଧ୍ୟାହ୍ନ ଭୋଜନ ଗ୍ରହଣ କରୁନାହାନ୍ତି। ସମସ୍ତଙ୍କର ସେଇ ଗୋଟିଏ ପ୍ରଶ୍ନ, ପ୍ରିୟ ନୀଳକଣ୍ଠ ସାର୍ଙ୍କୁ ଅଚାନକ ବଦଳି କାହିଁକି କରାଗଲା? ସେପଟେ ନୂଆ ଗୁରୁମାଙ୍କୁ ଗ୍ରହଣ କରୁନାହାନ୍ତି ପିଲାମାନେ। ଫଳରେ ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ଝୁଲାଇ ଜିଦ୍ରେ ଅଟଳ ଅଭିଭାବକ ଓ ଛାତ୍ରଛାତ୍ରୀ। ସୁନା ସଫା କରିବା ଆଳରେ 8 ଗ୍ରାମର ସୁନା ଚେନ୍ ଲୁଟି ନେଇ ଫେରାର ହୋଇଗଲେ ଦୁର୍ବୃତ୍ତ। କେନ୍ଦୁଝର ଚମ୍ପୁଆ ଥାନା କରଞ୍ଜିଆ ବ୍ରହ୍ମପୁର ଗାଁରେ ହୋଇଛି ଏଭଳି ଲୁଟ୍। ସରୋଜ କୁମାର ଚୌଧୁରୀଙ୍କ ସ୍ତ୍ରୀ ସଞ୍ଜୁଲତା ଚୌଧୁରୀଙ୍କଠାରୁ ସୁନା ସଫା କରିବା ଆଳରେ ଲୁଟ୍ କରିଛନ୍ତି। ଦୁଇ ଜଣ ବ୍ୟକ୍ତି ଏକ ବାଇକ୍ରେ ଆସି ଏଭଳି କାଣ୍ଡ ଭିଆଇଛନ୍ତି। ସୂଚନା ପାଇ ଚମ୍ପୁଆ ପୁଲିସର ଛାନଭିନ୍ ଜାରି ରହିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଗୋବର୍ଦ୍ଧନପୁର ଗ୍ରାମର 15 ବର୍ଷୀୟ ନାବାଳକ ସୁନୀଲ ନାଥ ଗତକାଲି ସୁବର୍ଣ୍ଣରେଖା ନଦୀରେ ବୁଡ଼ି ନିଖୋଜ ହେବା ଘଟଣାକୁ 24 ଘଣ୍ଟା ବିତିବାକୁ ବସିଲାଣି, ମାତ୍ର ମିଳୁନି ନାବାଳକର ପତ୍ତା। ପୁଅ ନିଖୋଜ ହେବା ପରେ ଘରେ ପଡ଼ିଯାଇଛି କାନ୍ଦବୋବାଳି। ତେବେ 5 ବର୍ଷରୁ ପୂର୍ବରୁ ସେହି ସ୍ଥାନରେ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇବାକୁ ଯାଇ ନଦୀରେ ବୁଡ଼ି ମୃତ୍ୟୁବରଣ କରିଥିଲେ ସୁନୀଲଙ୍କ ବଡ଼ ଭାଇ। ଏବେ ସାନ ଭାଇ ନଦୀରେ ବୁଡ଼ି ନିଖୋଜ ହେବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗତକାଲିଠାରୁ ଅଗ୍ନିଶମ ବାହିନୀ ଖୋଜାଖୋଜି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ନାବାଳକର କୌଣସି ସନ୍ଧାନ ମିଳିନାହିଁ। ସୂଚନା ଅନୁସାରେ ଗତକାଲି ପଣା ସଂକ୍ରାନ୍ତି ଅବସରରେ ସୁବର୍ଣ୍ଣରେଖା ନଦୀର ଅପରପାର୍ଶ୍ୱରେ ମେଳା ଅନୁଷ୍ଠିତ ହୋଇଥିବା ବେଳେ ଗୋବର୍ଦ୍ଧନପୁର ଗ୍ରାମର ଚିତ୍ରମନାଥଙ୍କ ପୁଅ ସୁନୀଲ 4 ଜଣଙ୍କ ସାଙ୍ଗଙ୍କ ସହିତ ନଦୀ ପାର ହେଉଥିବା ସମୟରେ ବୁଡ଼ି ଯାଇଥିଲେ। ମେଳାରୁ ଫେରୁଥିବା ସମୟରେ ନଦୀ ପାର ହେବା ସମୟରେ ସୁନୀଲ ପାଣି ସ୍ରୋତରେ ଭାସି ଯାଇଥିଲେ। ଅନ୍ୟ ସାଙ୍ଗମାନେ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କୁ ଉଦ୍ଧାର ନ କରିପାରିବାରୁ ସ୍ଥାନୀୟ ଲୋକଙ୍କୁ ଜଣାଇଥିଲେ। ସ୍ଥାନୀୟ ଲୋକେ ପହଞ୍ଚି ନଦୀରେ ଖୋଜାଖୋଜି କରିବା ସହ ବସ୍ତା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ବସ୍ତା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିଲେ। ବ୍ୟାରେଜ ପାଇଁ ବଲାଙ୍ଗୀର ଦେଓଗାଁରେ ରାସ୍ତାରୋକ। ସୋନଗଡ଼ ନଦୀରେ ବ୍ୟାରେଜ ନିର୍ମାଣ ଦାବି ନେଇ ଦେଓଗାଁ ଡାକବଙ୍ଗଳା ଛକରେ ରାସ୍ତାରୋକ କଲା କଂଗ୍ରେସ ଦଳ। ଫଳରେ ଜାତୀୟ ରାଜପଥ 26ରେ ବଲାଙ୍ଗୀର ଭବାନୀପାଟଣା ରାସ୍ତା ଜାମ୍ ହୋଇଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକରେ ଭୂତଳ ଜଳସ୍ତର ହ୍ରାସ ପାଉଥିବାରୁ ପାଣି ଟୋପାଏ ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ପାଣି ଅଭାବରୁ ଚାଷ ନଷ୍ଟ ହେଉଥିବା ବେଳେ ଜଳ ଯୋଗାଣ ପ୍ରକଳ୍ପଗୁଡ଼ିକ ଅଚଳ ହୋଇଯାଉଛି। ସୋନଗଡ଼ ନଦୀରେ ବ୍ୟାରେଜ ନିର୍ମାଣ ପାଇଁ ଦୀର୍ଘ 25 ବର୍ଷ ହେଲା ଦାବି ହେଉଥିଲା। ଏହି ଦାବିକୁ ଅଣଦେଖା କଲେ 7 ଦିନ ମଧ୍ୟରେ ରାଜରାସ୍ତାରେ ଆନ୍ଦୋଳନ କରାଯିବ ବୋଲି ବଲାଙ୍ଗୀର ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଥିଲା କଂଗ୍ରେସ। ଯାହାଫଳରେ ଆଜି ଦିନ 10ଟାରୁ ବଲାଙ୍ଗୀର କଂଗ୍ରେସ ଦଳ ପକ୍ଷରୁ ଜାତୀୟ ରାଜପଥ 26 ବଲାଙ୍ଗୀର ଭବାନୀପାଟଣା ରାସ୍ତା ଉପରେ ଥିବା ଦେଓଗାଁ ଡାକବଙ୍ଗଳା ଛକଠାରେ ରାସ୍ତାରୋକ କରାଯାଇଛି। ଦଣ୍ଡ ଦେଖି ଘରକୁ ଫେରୁଥିବା ସମୟରେ ଗଛରେ ପିଟି ହୋଇ ବାଇକ୍ ଚାଳକ ମୃତ। ବାଇକ୍ ଚାଳକଙ୍କ ପଛରେ ବସିଥିବା ବ୍ୟକ୍ତିଙ୍କୁ ଗୁରୁତର ଅବସ୍ଥାରେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତକ ଜଣକ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ରମ୍ଭିକଟା ଗାଁର ବ୍ୟକ୍ତି ବୋଲି ଜଣାପଡ଼ିଛି। ଏବେ ବି ଲାଗି ରହିଛି ରନ୍ଧନ ଗ୍ୟାସ୍ ସଙ୍କଟ। ବୁକିଂ ହେବାର ଅନେକ ଦିନ ପର୍ଯ୍ୟନ୍ତ ମିଳୁନାହିଁ ଗ୍ୟାସ୍। ଭୁବନେଶ୍ୱର ଖଣ୍ଡଗିରି ସ୍ଥିତ ଲିଙ୍ଗରାଜ ଗ୍ୟାସ୍ ଏଜେନ୍ସି ବାହାରେ ଜମାଇଛନ୍ତି ଭିଡ଼। ହୋମ୍ ଡେଲିଭରି ହେଉନଥିବା ବେଳେ ଏଜେନ୍ସିରୁ ବି ଗ୍ୟାସ୍ ମିଳୁନଥିବା ଅଭିଯୋଗ ହୋଇଛି। ପାଖେଇ ଆସିଲାଣି ରଥଯାତ୍ରା, ଆରମ୍ଭ ହେଲାଣି ପ୍ରସ୍ତୁତି। ଚଳିତ ରଥଯାତ୍ରା ସୁରୁଖୁରୁରେ ସମ୍ପାଦନ ପାଇଁ ପୁରୀ ଦଇତାପତି ନିଯୋଗର ଅଭିଯାନ ଆରମ୍ଭ ହୋଇଛି। କାକଟପୁର ମା ମଙ୍ଗଳାଙ୍କ ପୀଠରୁ ମା ମଙ୍ଗଳାଙ୍କ ପାଖରେ ପୂଜାର୍ଚ୍ଚନା କରି ଗୁହାରିଆ ପଡ଼ିଲେ ଦଇତାପତି। ଏହି କାର୍ଯ୍ୟକ୍ରମରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପୁରୀ ଜିଲ୍ଲାପାଳ, ପୁରୀ ରାଜ୍ୟସଭା ସାଂସଦ, କାକଟପୁର ବିଧାୟକ ଏବଂ ଅନେକ ପଦାଧିକାରୀ ସାମିଲ ହୋଇଛନ୍ତି। ସୁବର୍ଣ୍ଣପୁରରୁ ଜବତ ହେଲା ବିପୁଳ ପରିମାଣର ନକଲି ନୋଟ୍। କଳା ସ୍କର୍ପିଓ, ଦୁଇଟି ମୋବାଇଲ ସହ ଦୁଇ ଜଣଙ୍କୁ ଗିରଫ କରିଛି ପୁଲିସ। ପୁଲିସର ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ ସୋନପୁର ପୁଲିସ ପାଟ୍ରୋଲିଂ କରୁଥିବା ସମୟରେ ଏକ କଳା ସ୍କର୍ପିଓରେ ଯୁବକମାନେ ପଇସାପତ୍ର ନେଣଦେଣ କରୁଥିବା ସନ୍ଦେହ କରି ଅଟକାଇଥିଲା। ଗାଡ଼ିକୁ ଯାଞ୍ଚ କରୁଥିବା ସମୟରେ ଗାଡ଼ି ଭିତରେ ଏକ ନାଲି ରଙ୍ଗର ବ୍ୟାଗ୍ ଭିତରେ 500 ଟଙ୍କିଆ ନୋଟ୍ ଥିବା ଜାଣିବାକୁ ପାଇଥିଲା। ଟଙ୍କା ଯାଞ୍ଚ କରିବା ସମୟରେ ତାହା ନକଲି ନୋଟ୍ ଥିବା ଜାଣି ବ୍ୟାଗ୍କୁ ଜବତ କରିଥିଲା ପୁଲିସ। ବ୍ୟାଗ୍ରେ ମୋଟ 8,47,500 ଟଙ୍କାର ନୋଟ୍ ଥିଲା। ଏ ସଂକ୍ରାନ୍ତରେ ସୋନପୁର ଥାନାରେ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଥିବା ଆରକ୍ଷୀ ଅଧୀକ୍ଷକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ନଦୀକୁ ଡେଇଁ ଯୁବକ ନିଖୋଜ ସନ୍ଦେହ। ଚାନ୍ଦବାଲି ବୈତରଣୀ ନଦୀକୁ ଯୁବକ ଡେଇଁ ପଡ଼ିଥିବା ସନ୍ଦେହ କରାଯାଉଛି। ବ୍ରିଜ୍ ଉପରେ ଯୁବକଙ୍କ ଚପଲ ଥୁଆ ହୋଇଥିବାରୁ ନଦୀକୁ ଡେଇଁ ପଡ଼ିଥିବା ସନ୍ଦେହ କରାଯାଉଛି। ଦମକଳ ବାହିନୀ ନଦୀର ବିଭିନ୍ନ ସ୍ଥାନରେ ଖୋଜାଖୋଜି କରୁଛନ୍ତି। ତେବେ ରାଜକନିକା ଥାନା ଅଧୀନ ମଧୁପଡ଼ା ଗ୍ରାମର ଜଣେ ଯୁବକ ଘରୁ ରାଗି ପଳାଇ ଆସିଥିବା ସମୟରେ ପରିବାର ଲୋକେ ବ୍ରିଜ୍ ଉପରେ ଥିବା ଚପଲ ଚିହ୍ନଟ କରିଛନ୍ତି। ତାଳଚେରରେ ପୁଣି ଦବିଲା ରାସ୍ତା। ଡେରା ପେଟ୍ରୋଲ ପମ୍ପ ନିକଟ ମୁଖ୍ୟ ରାସ୍ତାରେ ବିରାଟକାୟ ଗର୍ତ୍ତ ଦେଖିବା ପାଇଁ ମିଳିଛି। ପାଖାପାଖି 2 ଫୁଟ ଓସାରର 5 ଫୁଟ ଗଭୀର ଗର୍ତ୍ତ ହୋଇଥିବା ସୂଚନା ରହିଛି। ତେବେ ଏହି ଗର୍ତ୍ତ ପରେ ଭୟଭୀତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। ପୂର୍ବରୁ ସେହିଠାରୁ ନିକଟ ହାଣ୍ଡିଧୁଆଁ ଗାଁ ନିକଟ ଏକ ଜମି ଧସିଥିବାର ଦେଖିବା ପାଇଁ ମିଳିଥିଲା। କୋଇଲା ଖନନ ପରେ ସଠିକ୍ ଭାବରେ ବାଲି ଫିଲିଂ କରିନଥିବାରୁ ଏଭଳି ଘଟଣା ବାରମ୍ବାର ଘଟୁଥିବା ଦେଖିବା ପାଇଁ ମିଳୁଛି। ତେବେ ରାସ୍ତାରେ ଏହି ଗର୍ତ୍ତ ସୃଷ୍ଟି ହୋଇଥିବା ବେଳେ ହାଣ୍ଡିଧୁଆଁଠାରୁ ବଲଣ୍ଡା ରାସ୍ତାରେ ଗାଡ଼ି ଚଳାଚଳ ଉପରେ ବାଧାପ୍ରାପ୍ତ ହୋଇଥିଲା। ତେବେ ଘଟଣାସ୍ଥଳରେ ଏମ୍ସିଏଲ୍ କିମ୍ବା ପ୍ରଶାସନ ପହଞ୍ଚି ନଥିବା ଜଣାପଡ଼ିଛି।
9ଟା ପାଖେ ଏପାଖେ ଯେତେବେଳେ ଯାଉଥିଲୁ, ଏପାଖେ ଦେଖିଲା ପରେ ଆମେ ଏଠି ଦେଖିଲୁ ବହୁତ ବିରାଟ ବଡ଼ ଗାତ ହେଇଛି ଏବଂ ଏଇ ରାସ୍ତାରେ ହଜାର ହଜାର ଲୋକ 24 ଘଣ୍ଟା ଏକାରି ପହର ମାଇନ୍ସକୁ ଯାଉଛନ୍ତି, ଡ୍ୟୁଟି କରୁଛନ୍ତି। ହଜାର ହଜାର ଲୋକ ଏଇ ରାସ୍ତାରେ ଯାତାୟାତ କରୁଛନ୍ତି। ତାପରେ ଏଠୁ ଗୋଟେ 1ରୁ 2 କିଲୋମିଟର ଆମର ମେଡ଼ିକାଲ କଲେଜ, ମେଡ଼ିକାଲ ଯେହେତୁ ପବିତ୍ର ମୋହନ ମେଡ଼ିକାଲ କଲେଜ ଅଛି, ଅନେକ ରୋଗୀ ବି ଯାଉଛନ୍ତି ଏଇ ରାସ୍ତାରେ। ଏଇ ରାସ୍ତାଟି ଆଜ୍ଞା ଏଇଭଳିଆ ଗାତ ସୃଷ୍ଟି ହେଇଛି। ଆମେ ଏହା ସମ୍ପୂର୍ଣ୍ଣ ଭାବରେ ପ୍ରଶାସନକୁ ଦାୟୀ ଦେବୁ, MCL କର୍ତ୍ତୃପକ୍ଷକୁ ଦାୟୀ ଦେବୁ। କାରଣ ଏଇପରି ଜାଗାରେ ଆମେ ଏଠିକାର ସ୍ଥାନୀୟ ବାସିନ୍ଦା, ଏ ଆଜି ବୋଲି ନାହିଁ, ବର୍ଷେ ହେଲାଣି ଏପରି ବହେ ଜାଗାରେ, ମାନେ ବହୁତ ଜାଗାରେ ଆମର ହାଣ୍ଡିଧୁଆଁ ହଉ, ତେଲସାହି ହଉ, ସେ ଡେରା ହଉ, ବିଭିନ୍ନ ଜାଗାରେ ଏଇଭଳିଆ ଗାତ ସୃଷ୍ଟି ହେଲାଣି। ତେଣୁକରି ଏଠିକାର ବାସିନ୍ଦା ଆଜ୍ଞା ଜମା ସୁରକ୍ଷିତ ନାହିଁ।
ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।